ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ କପି ଯୋଗାଇ ନିଲମ୍ବିତ ହୋଇଛନ୍ତି ଜଣେ ଶିକ୍ଷକ। ବରଗଡ଼ ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ପଞ୍ଚାୟତ ହାଇସ୍କୁଲର ସହକାରୀ ଶିକ୍ଷକ ଚେଲିଆ ପୋଢ଼ଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଫେବୃଆରୀ 26ରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବେଆଇନ ଭାବରେ ପରୀକ୍ଷା କେନ୍ଦ୍ରକୁ ଯିବା ସହିତ କବାଟ ପାଖରେ ରହି ପିଲାମାନଙ୍କୁ ଉତ୍ତର କହୁଥିଲେ ଶିକ୍ଷକ। ଏହି ସମୟରେ ସ୍କୁଲକୁ ସୁପରଭାଇଜର ଭାବରେ ଆସିଥିବା ଶିକ୍ଷକ ଚେଲିଆ ପୋଢ଼ଙ୍କୁ ଧରିଥିଲେ ତହସିଲଦାର। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବା ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ଶିକ୍ଷକ ଜଣକ ପରୀକ୍ଷା କେନ୍ଦ୍ର ଭିତରକୁ କିଭଳି ଗଲେ, ତାଙ୍କୁ ଭିତରକୁ ଯିବାକୁ ଅନୁମତି କିଏ ଦେଲା, ଶିକ୍ଷକ ପ୍ରଶ୍ନପତ୍ର କେଉଁଠୁ ପାଇଲେ, ଏସବୁର ତଦନ୍ତ ହେବା ଆବଶ୍ୟକ। ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ କପି ଯୋଗାଇ ନିଲମ୍ବିତ ହୋଇଛନ୍ତି ଜଣେ ଶିକ୍ଷକ। ବରଗଡ଼ ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ପଞ୍ଚାୟତ ହାଇସ୍କୁଲର ସହକାରୀ ଶିକ୍ଷକ ଚେଲିଆ ପୋଢ଼ଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଫେବୃଆରୀ 26ରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବେଆଇନ ଭାବରେ ପରୀକ୍ଷା କେନ୍ଦ୍ରକୁ ଯିବା ସହିତ କବାଟ ପାଖରେ ରହି ପିଲାମାନଙ୍କୁ ଉତ୍ତର କହୁଥିଲେ ଶିକ୍ଷକ। ଏହି ସମୟରେ ସ୍କୁଲକୁ ସୁପରଭାଇଜର ଭାବରେ ଆସିଥିବା ଶିକ୍ଷକ ଚେଲିଆ ପୋଢ଼ଙ୍କୁ ଧରିଥିଲେ ତହସିଲଦାର। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବା ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ଶିକ୍ଷକ ଜଣକ ପରୀକ୍ଷା କେନ୍ଦ୍ର ଭିତରକୁ କିଭଳି ଗଲେ, ତାଙ୍କୁ ଭିତରକୁ ଯିବାକୁ ଅନୁମତି କିଏ ଦେଲା, ଶିକ୍ଷକ ପ୍ରଶ୍ନପତ୍ର କେଉଁଠୁ ପାଇଲେ, ଏସବୁର ତଦନ୍ତ ହେବା ଆବଶ୍ୟକ।